ନମସ୍କାର, ମୁଁ ଅମିୟ ସ୍ୱାଗତ କରୁଛି ମୋର ଆଜିର ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଆଉ ଆଜି ତ ଅଷ୍ଟମୀ, ହାପି ଦୁର୍ଗା ପୂଜା ସମସ୍ତଙ୍କୁ ମୋ ତରଫରୁ। ଆଉ ଦିଲ୍ ସେ ମୁଁ ସମସ୍ତଙ୍କୁ ଏତିକି ଆଶୀର୍ବାଦ କରୁଛି, ସମସ୍ତେ ଦୁର୍ଗା ପୂଜାରେ ଭଲରେ ରୁହନ୍ତୁ ଆଉ ଭଲରେ ଆରାମସେ ବୁଲାବୁଲି କରନ୍ତୁ। ଆଉ ଗାଇଜ୍ ଦେଖନ୍ତୁ, ଆଜି ତ ମାନେ ଆଜି ଶୁକ୍ରବାର, ଆଜି କତିରୁ ଆମର 3 ଦିନ ଅଫିସ୍ ଛୁଟି ଅଛି। କିନ୍ତୁ ଫାଇନାଲି ଆକ୍ଚୁଆଲି ସେମିତି କିଛି ଛୁଟି ନାହିଁ, ଆମର ରୋଟେସନ୍ ଡ୍ୟୁଟି ବି ଆଭେଲେବୁଲ୍ ଅଛି ସମସ୍ତଙ୍କର। କିଏ କେଉଁ ଦିନ ଡ୍ୟୁଟି କରିବ, ସେଇ ହିସାବରେ ଆମର ଲିଷ୍ଟ ବି ଆସିଯାଇଛି। କିନ୍ତୁ ଗାଇଜ୍ ଦେଖନ୍ତୁ, ବର୍ତ୍ତମାନ ଫିଜିକାଲ୍ ତ ଯାହା ବି ହେଉ, ଆମକୁ କମ୍ପାନୀର କୋରିୟର ଲାଇନ୍ରେ ଆମେ କାମ କରୁଛେ, ମାନେ ଆମକୁ କାମ କରିବାକୁ ପଡ଼ିବ। କିନ୍ତୁ ଫାଇନାଲ୍ ଦେଖନ୍ତୁ, ମୁଁ ତ ଆଜି ଆସିକି ଅଫିସ୍ ପହଞ୍ଚି ଯାଇଛି, କାମ ବି ପ୍ରାୟ ବୋଧେ କମ୍ପ୍ଲିଟ୍ ହେଇନାହିଁ, ଷ୍ଟାର୍ଟ କଲି ମୁଁ। ଆଉ ସେକେଣ୍ଡ କଥା, ମୁଁ ଗୋଟେ କଥା କହି ରଖୁଛି ସମସ୍ତଙ୍କୁ ଯେ ଦୁର୍ଗା ପୂଜାରେ ଆପଣଙ୍କୁ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବରକୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମୁଁ ଆସିଲା ଟାଇମ୍ରେ ରସୁଲଗଡ଼, ମାନେ ସରି, ଚକେଇସିଆଣି ଯେଉଁ ମେଢ଼ ଅଛି, ମୁଁ ଦେଖିକି ଆସିଲି, ବହୁତ ସୁନ୍ଦର ହେଇଛି। ଆଉ ସବୁଠାରୁ କୁଆଡ଼େ ବହୁତ ଭଲ ହେଇଛି ନୟାପଲ୍ଲୀ ମେଢ଼, ବହୁତ ଭଲ ହେଇଛି ନୟାପଲ୍ଲୀ, କୁଆଡ଼େ ଲୋକେସନ୍ ବହୁତ ଭଲ ହେଇଛି। ଆଉ ନୟାପଲ୍ଲୀର ଯେଉଁ ଜାଗାରେ ବି ହେଇଛି, ଆକ୍ଚୁଆଲି ବହୁତ ଭଲ ହେଇଛି। ମୁଁ ତ ଆକ୍ଚୁଆଲି ଯାଇନାହିଁ, କିନ୍ତୁ ଦେଖିଥିଲି କାଲି, ମାନେ କାଲି ଫାଇନାଲ୍ ଦେଖିଲି, ୟୁଟ୍ୟୁବରେ ଦେଖିଲି, ବହୁତ ବଢ଼ିଆ ସୁନ୍ଦର, ଏତେ ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଏତେ ସୁନ୍ଦର ଭାବେ ହେଇଛି, ବହୁତ ଭଲ ଲାଗିଲା। ଆଉ ଯାହା ବି ହଉ, ଆଜି ମୋର ପୁରା ଉପାସ। ଆଜି ତ କିଛି ଯେ ଠାକୁରଙ୍କ ପାଖକୁ ଯିବା, ଆଜି ଭୋଗ କରିବା, ପ୍ରସାଦ ସେବନ କରିବା। ଆଉ ଆଜି ଖିଆପିଆ ଆଜି ସେମିତି କିଛି ନାହିଁ। କିନ୍ତୁ ଫାଇନାଲ୍ ହିସାବରେ କାମ ବି ବହୁତ ପେଣ୍ଡିଂ ଅଛି, କାମ ବି କରିବି, ଆପଣମାନଙ୍କ ସହିତ କଥା ବି ହେବି। ଦେଖିପାରୁଥିବେ, ସକାଳୁ ସକାଳୁ କାମ ତ କରିବାକୁ ପଡ଼ିବ ଭାଇ, କମ୍ପାନୀ ଲାଇନ୍ ମାନେ ଆମକୁ କାମ କରିବାକୁ ପଡ଼ିବ। ସେମିତି ନାହିଁ ଯେ ହଁ ଛୁଟିରେ ରହିଯିବା ହେଲା, କିନ୍ତୁ ନିଜର ରେସ୍ପନ୍ସିବିଲିଟି, ଦାୟିତ୍ୱ ବି ସେତେଟା ରହୁଛି। ତେଣୁକରି ଦାୟିତ୍ୱ ତ ଲିଭେଇବା ଆମର କାମ। ଆଉ କମ୍ପାନୀ ତ ଡାଇରେକ୍ଟ ଆମର ହେଉଛି ମ୍ୟାନେଜମେଣ୍ଟ କହିଛନ୍ତି ଯେ ନା ସେମିତି କିଛି ଛୁଟି ନାହିଁ, ଆଉ ଇଏ ଡ୍ୟୁଟି ଅଛି। ତେଣୁକରି ପ୍ରତ୍ୟେକଟି ଜିନିଷକୁ ଆମକୁ ଠିକ୍ ରୂପେ ତାକୁ ସଜାଡ଼ିବାକୁ ପଡ଼ିବ। କାମ ବର୍ତ୍ତମାନ ଚାଲିଛି ମୋର, ବେଶୀ ନିଏ 7:30 8ଟା ଭିତରେ କାମ କମ୍ପ୍ଲିଟ୍ ହେଇଯିବ। କାମ କମ୍ପ୍ଲିଟ୍ ହେଲେ ମୋର ଆଜିର ଯେଉଁ କାମ ଅଛି, ବହୁତ କାମ ବାକି ଅଛି, ମାନେ ପୂଜା ପାଇଁ ବି ସାମଗ୍ରିକ ଆଣିତେ ପଡ଼ିବ। ଆଉ ଯେ କ'ଣ ପାଇଁ ମାନେ ନିଜେ ନିଜେ ଟିକେ ଖାଲି ଟିକେ ଅସୁବିଧା ହେବ, ତେଣୁକରି ଯିବାକୁ ତ ପଡ଼ିବ। ଆକ୍ଚୁଆଲି ମୋର ଆଜି ବହୁତ କାମ ଅଛି, ମାନେ ପୂଜା ଟାଇମ୍ରେ ଆମେ ଯଦି କାମ ନ କରିବା, କୋରିୟର ଲାଇନ୍ ଆପଣ ଜାଣିଥିବେ, ଲଜିଷ୍ଟିକ୍ ଲାଇନ୍, ଯଦି ଆମେ ପ୍ରତ୍ୟେକ ଦିନ ଏଭ୍ରି ଡେ କିଛି ନା କିଛି କାମ ନ କରିବା, ତାହେଲେ ଆମ କାମ day by day, day by day pending ହୋଇ ମାନେ ଚାଲିବ। ତେଣୁକରି ଆଉ ବର୍ତ୍ତମାନ ଯେଉଁ 3 ଡେଜ୍ ପୂଜା ରହିଛି, ଯେଉଁ ଶୁକ୍ରବାର, ଶନିବାର, ରବିବାର, ଆହୁରି ସୋମବାର ହେଉଛି ଆପଣଙ୍କର ଭସାଣି। ତେଣୁକରି ମାଲ ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯିବ, ପୁରା ବ୍ଲକ୍ ମାନେ ବ୍ଲକ୍ ହେଇଯିବ, ମାନେ ଯେମିତି ବାହାରେ ବ୍ଲକ୍ ସେମିତି ଭିତରେ ବି ବ୍ଲକ୍ ଆମର ହେଇଯିବ। ସେଥିପାଇଁ ଆମକୁ କମ୍ପାନୀର ଯେଉଁ ମ୍ୟାନେଜମେଣ୍ଟ ଅଛି, ସେମାନେ ଡିସିସନ୍ ନେଇଛନ୍ତି ଯେ ଆମେ ଶୁକ୍ରବାର, ଶନିବାର, ରବିବାର ଆଉ ସୋମବାର କିଛି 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 ହିସାବରେ ଆମେ ଡ୍ୟୁଟିଟା କରିବା। ଓଭରାଲି କାହାକୁ ଜବରଦସ୍ତ ନାହିଁ, ସମସ୍ତେ ସ୍ୱଇଚ୍ଛାରେ ଆରାମସେ ଗୋଟେ ଟାଇମ୍ରେ ଆସିକି ସେମାନେ ତାଙ୍କର ସବୁ ଲୋଡ଼୍ ଯେମିତି କ୍ଲିୟର୍ କରିବେ, ନହେଲେ ନାହିଁ ବହୁତ ପ୍ରେସର୍ ହେଇଯିବ। ଆଉ ଫାଇନାଲ୍ ତ ମୁଁ ତ ଅଫିସ୍ ପଳେଇ ଆସିଛି, ବହୁତ ବି ଆଜି କାମ ପେଣ୍ଡିଂ ଅଛି, ଆଉ ବେଶୀ ସମୟ ମୁଁ ବି ଆଜି କାମ କରିବିନି ଟିକେ। ମୋର ଆଜି ପୁରା ନିର୍ଜଳ ଉପବାସ ଅଛି ଆଜି, ଏକଦମ ବହୁତ ମାନେ ପରିଶ୍ରମ କରିବାକୁ ପଡ଼ିବ। କିଛି କାମ ଅଛି, କପଡ଼ା ଫପଡ଼ା ଧୋଇବାକୁ ପଡ଼ିବ, ତାପରେ ହେଉଛି କିଛି ମାର୍କେଟ ସପିଂ କରିବାକୁ ପଡ଼ିବ, ବହୁତ ବି କାମ ଅଛି। ଆଉ ରବିବାର ଦିନ ମୋତେ ବି ଗାଁକୁ ଯିବାକୁ ପଡ଼ିବ, ତେଣୁକରି ଟାଇମ୍ ବି ସେମିତି କିଛି ଆଭେଲେବୁଲ୍ ନାହିଁ ବହୁତ। ମାନେ ଆକ୍ଚୁଆଲି ମୁଁ ବାହାରକୁ ପଳେଇ ଆସିଛି, ମୋର ଟିକେ କାମ ହାଲକା ହେଇଗଲା, ମୁଁ ବାହାରକୁ ପଳେଇ ଆସିଛି। ଆଉ ଫାଇନାଲ୍ ଦେଖନ୍ତୁ, ପୁରା ମାନେ ବ୍ୟସ୍ତ ବିବ୍ରତ ଭିତରେ ଲାଇଫ୍ ରହିଛି, ପୁରା ଟେନସନ୍ ୟାର, ହେଡ଼େକ୍। ସକାଳୁ ହେବ କେମିତି ଅଫିସ୍ କାମ ହେବ, ବହୁତ ଟେନସନ୍, ତାପରେ ଘରେ ଟେନସନ୍। ସେଥିପାଇଁ ମାନେ ଟିକେ ଅସୁବିଧା ଲାଇଫ୍ଟାକୁ କରିବାକୁ ପଡ଼ିବ। ମୁଁ 2 ଦିନ ହେଲା ବ୍ଲଗ୍ ବି ଅପଡ଼େଟ୍ କରିପାରୁନି। କାହିଁକି ଅପଡ଼େଟ୍ କରିପାରୁନି, ଆପଣମାନେ ବି ଜାଣିଥିବେ ଯେ ବିଲକୁଲ ଆଦୌ ଟାଇମ୍ ହେଉନି। ଓଭରାଲି ହିସାବରେ ମୋତେ ମାନେ ବହୁତ ଟେନସନ୍, ବହୁତ ଟେନସନ୍ ହେଉଛି। ମାନେ ମୁଁ ଟ୍ରାଏ କରୁଛି ଟିକେ ମାନେ ଫାଙ୍କା ହେବି, କେମିତି କ'ଣ ଟିକେ ବୁଲିବି, ଇଏ କରିବି। ମାନେ ଲାଇଫ୍ଟା ପୁରା ବିଜି ହେଲା ୟାର। ମୋତେ ଲାଗୁଛି ବୋଧେ ଆଉ କେବେ ଲାଇଫ୍ଟା ସେମିତି କେବେ ନର୍ମାଲ୍ ହେବନି। ଯାହା ବି ହଉ, ଫାଇନାଲ୍ ମୁଁ ଆଜି ଟ୍ରାଏ କରୁଛି ଆଜି ଭିତରେ ପୁରା କମ୍ପ୍ଲିଟ୍ କରିବି ମୋର କାମଟା। କମ୍ପ୍ଲିଟ୍ କଲା ପରେ ଆଜି ଘରକୁ ରୁମ୍କୁ ବି ଯିବି, ଗଲା ପରେ ଆଜି ବହୁତ ଜାଗା ବୁଲିବାକୁ ପଡ଼ିବ, ମେଢ଼ ବହୁତ ଠାକୁରଙ୍କ ସ୍ଥାନକୁ ଯିବାକୁ ପଡ଼ିବ, କାରଣ ବହୁତ ଦିନ ପରେ ଆଜି ୱାଇଫ୍ ଆଉ ଝିଅ ଆସିଛନ୍ତି ଭୁବନେଶ୍ୱରରୁ। ସେ କେବେ ବି ଦେଖିନାହାନ୍ତି। ସବୁବେଳେ ସେ ଘର କାମ କରି କରି ବ୍ୟସ୍ତ ବିବ୍ରତ ହେଇଯାଆନ୍ତି। ତେଣୁକରି ତାଙ୍କ ମନ ନେଇ ଟିକେ ଚଳିବାକୁ ପଡ଼ିବ, ତାଙ୍କୁ ଟିକେ ବୁଲିବାକୁ ପଡ଼ିବ, ତାଙ୍କୁ ଟିକେ ବୁଲେଇବାକୁ ପଡ଼ିବ, ଟିକେ ଗୁପଚୁପ୍ ଖାଇବାକୁ ପଡ଼ିବ ତାଙ୍କୁ, ମାନେ ଟିକେ ଅଲଗା ଟାଇପ୍ର, ଟିକେ ମାନେ ୟୁନିକ୍ ଟାଇପ୍ର। ଆଜି ଟିକେ ମାନେ ବୁଲା ତ ବୁଲା ଭାଇ, ୟୁନିକ୍ କ'ଣ ସେମିତି କିଛି ନାହିଁ, ବାସ୍ ନର୍ମାଲି ହିସାବରେ ବୁଲିବୁ। ଯାହା ହଉ, ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଏମିତି ସଦା ସର୍ବଦା ଆମ ଉପରେ ଥାଉ। ଆଉ ଗାଇସ୍, ମୁଁ ଗୋଟେ କଥା ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ସୋ ପ୍ଲିଜ୍ ଗାଇସ୍, ଟିକେ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ସୋ ଗାଇସ୍, ଆଜି ତ ମୋର ଟାଇମ୍ ହେଇଯାଇଛି ଆଉ ବହୁତ ମାନେ ଟିକେ ଯିବାକୁ ପଡ଼ିବ, ଟିକେ କାମ କରିବାକୁ ପଡ଼ିବ। କ'ଣ କାମ ପେଣ୍ଡିଂ ଅଛି ତାକୁ ବି କରିବାକୁ ପଡ଼ିବ। ସୋ ଗାଇସ୍, ରହିଲି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ ଆଉ ଡେଫିନେଟଲି ଦେଖାହେବ। ଆଉ ପୂଜା ଏନ୍ଜୟ କରନ୍ତୁ, ବୁଲନ୍ତୁ। ରହିଲି, all the best all of you, take care all of you. ସମସ୍ତେ ଫ୍ୟାମିଲିଙ୍କ ସହିତ ଏନ୍ଜୟ କର। ହାପି ଦୁର୍ଗା ପୂଜା।